ନୂଆପଡ଼ା ନିର୍ବାଚନକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ଆପଣମାନେ ପାଇସାରିଲେଣି। କାରଣ ନୂଆପଡ଼ାରେ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ହେଲା, ଉପନିର୍ବାଚନ ନେଇ କଥା ଆରମ୍ଭ ହେଲା, ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଅନେକ ପ୍ରକାରର ଭବିଷ୍ୟବାଣୀ ସହିତ ରାଜନୈତିକ ସମୀକରଣ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଥିଲୁ। କିନ୍ତୁ ନୂଆପଡ଼ାରେ ଏବେ ଯାହା ହେବ ଏଇ ମାସେ ଭିତରେ ହେବ, ଯାହା ଚମତ୍କାର ହେବ ଏଇ ମାସେ ଭିତରେ ହେବ। କାରଣ ନିର୍ବାଚନକୁ ଆଜିଠାରୁ ପ୍ରାୟ ମାସେ ବାକି ରହିଲା ଦର୍ଶକ ବନ୍ଧୁ। ଆଉ ଏଇ ମାସେ ରାଜନୈତିକ ଦଳଗୁଡ଼ିକର ପ୍ରସ୍ତୁତି ଏବଂ ରଣନୀତି ଉପରେ ଫଳାଫଳ ନିର୍ଭର କରିବ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନୂଆପଡ଼ାରେ ଜିତିବ କିଏ? ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟର କଥା କୁହାଯାଉଥିବା ବେଳେ ବିଜୁ ଜନତା ଦଳ ପ୍ରଥମ ସ୍ଥାନ ଅଧିକାର କରିଥିଲା 2024 ମସିହାରେ, ଦ୍ୱିତୀୟ ସ୍ଥାନରେ ଥିଲେ ସ୍ୱାଧୀନ ପ୍ରାର୍ଥୀ, ତୃତୀୟ ସ୍ଥାନରେ ଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ଚତୁର୍ଥ ସ୍ଥାନରେ ଥିଲେ କଂଗ୍ରେସର ପ୍ରାର୍ଥୀ। ଏଥର ସ୍ୱାଧୀନ ପ୍ରାର୍ଥୀ ଏବଂ କଂଗ୍ରେସ ପ୍ରାର୍ଥୀ ମିଶି ଯାଇଛନ୍ତି, ଅର୍ଥାତ୍ ଘାସିରାମ ମାଝୀ ଏବେ କଂଗ୍ରେସରେ। ତ ନୂଆପଡ଼ାରେ ସତରେ ତୃତୀୟ ପାର୍ଟି ପ୍ରଥମ ହେଇପାରିବ ନା ପ୍ରଥମ ଥିବା ପାର୍ଟି ପ୍ରଥମ ହେଇପାରିବ ନା ଚତୁର୍ଥରେ ଥିବା ପାର୍ଟି ଦ୍ୱିତୀୟ ସହିତ ମିଶି ପ୍ରଥମ ହେଇପାରିବ? ଏକ ନମ୍ବର ହେବା ପାଇଁ କମ୍ପିଟିସନ ଚାଲିଥିବା ବେଳେ ଆପଣଙ୍କର ମତାମତ ଆଶାରେ ରହିଲି। ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପେଜରେ ଆପଣ ନୂଆପଡ଼ାରେ କିଏ ଜିତିବ, ଆପଣଙ୍କର ଆଶଙ୍କା କ'ଣ, ଆଶା କ'ଣ ଏବଂ ଆପଣ କେଉଁ ସମୀକରଣରେ ବିଶ୍ୱାସ କରନ୍ତି ତାହା କମେଣ୍ଟ ମାଧ୍ୟମରେ ଲେଖିପାରିବେ। ନୂଆପଡ଼ାର ସମୀକରଣ ଭାରି ଗୋଳିଆ ଏବଂ ନୂଆପଡ଼ା ଏଥର ନୂଆ ରଙ୍ଗ ନେଇ ସାମ୍ନାକୁ ଆସିବ। କେମିତି ନୂଆ ରଙ୍ଗ ନେଇ ସାମ୍ନାକୁ ଆସିବ? ନିର୍ବାଚନ ଯେତେବେଳେ ଏକପାଖିଆ ହୁଏ ସେତେବେଳେ ନିର୍ବାଚନର ମଜା ହିଁ ନଥାଏ। ଯେତେବେଳେ ନିର୍ବାଚନରେ ତିନୋଟି ରଙ୍ଗ ନିଜର ନିଜର ରଙ୍ଗ ଦେଖାଉଥିବେ ଏବଂ ଏଇ ରଙ୍ଗ ଦେଖି ସମସ୍ତେ ଭାବୁଥିବେ ଯେ ସବୁ ରଙ୍ଗର ଦମ ରହିଛି ଏବଂ କେହି ଜାଣିପାରୁନଥିବେ ଯେ କେଉଁ ରଙ୍ଗ ସତରେ ତା ରଙ୍ଗରେ ସମସ୍ତଙ୍କୁ ରଙ୍ଗେଇବ। ଅର୍ଥାତ୍ ନୂଆପଡ଼ା ଉପନିର୍ବାଚନରେ ଆପଣ ଏବେଠାରୁ ଜମାରୁ କହିପାରିବେ ନାହିଁ ଯେ କିଏ ବିଜୟ ଲାଭ କରିବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ଆଜି 1100 କୋଟିର ପ୍ରକଳ୍ପ ସେଇ ସ୍ଥାନରେ ଦେଇ ଲୋକମାନଙ୍କୁ ଏଇଆ କହିବା ପାଇଁ ଚେଷ୍ଟା କରିଛି ଯେ ସରକାର ନୂଆପଡ଼ା ସହିତ ଅଛନ୍ତି, ଆମେ ତୃତୀୟ ସ୍ଥାନରେ ଥିଲେ କ'ଣ ହେଲା, ସରକାରରେ ଅଛୁ, ଆପଣଙ୍କର ଉନ୍ନତି ଆମେ କରିବୁ। ଅନ୍ୟପଟେ ନୂଆ ସରକାରଙ୍କର ଲୋକପ୍ରିୟତା ଅଛି କି ନାହିଁ ତାହା ନୂଆପଡ଼ା ଉପନିର୍ବାଚନ କହିବ। ଅନ୍ୟପଟେ ନବୀନ ପଟ୍ଟନାୟକ ଯଦି ନୂଆପଡ଼ା ଯାଆନ୍ତି ଏବଂ ସେହି ସ୍ଥାନରେ ପ୍ରଚାର କରନ୍ତି, ତାର ଫଳ ମଧ୍ୟ ବିଜୁ ଜନତା ଦଳକୁ ଭଲ ଦେଇପାରେ ବୋଲି କୁହାଯାଉଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ନିଜର ଦମ ଦେଖାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। କଂଗ୍ରେସ ତ ସଂଖ୍ୟା ଗଣିଦେଲାଣି ଯେ ଯଦି ରାଜେନ୍ଦ୍ର ଢୋଲକିଆ 61,000 ଭୋଟ ପାଇଥିଲେ, ଆମେ ଯଦି ଘାସିରାମ ମାଝୀ ଆଉ କଂଗ୍ରେସର ଭୋଟକୁ ମିଶେଇ ଦେବା ତାହେଲେ ତ ସଂଖ୍ୟା 65,000 ହେଇଯାଉଛି। ଅର୍ଥାତ୍ କଂଗ୍ରେସ ହାତରେ ହିଁ ବିଜୟ ରହିଛି, କଂଗ୍ରେସ ହିଁ ବିଜୟ ଲାଭ କରିବ। ଏମିତି ପ୍ରକାରର ଏକ ଆଶା ନେଇ ତିନି ଦଳ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ଭାରତୀୟ ଜନତା ପାର୍ଟି ପାଇଁ ନୂଆପଡ଼ା ଉପନିର୍ବାଚନ ସମ୍ମାନର ପ୍ରଶ୍ନ ଅଟେ। ବିଜୁ ଜନତା ଦଳକୁ ନିଜର ଗଡ଼ ରକ୍ଷା କରିବା ପାଇଁ ପଡ଼ିବ। କଂଗ୍ରେସ ଆଦିବାସୀ ଭୋଟ ଏବଂ ନିଜର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ରଣନୀତି ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ନୂଆପଡ଼ାରେ ଜିତିବ କିଏ, ଏ ପ୍ରଶ୍ନର ଉତ୍ତର ଆପଣ ପ୍ରାୟ 20-22 ଦିନ ଭିତରେ ଜାଣିଯିବେ। କାରଣ ଭାରତୀୟ ଜନତା ପାର୍ଟି ତାର କଳ ବଳ କୌଶଳ ସବୁ କିଛି ନୂଆପଡ଼ା ଉପନିର୍ବାଚନରେ ଲଗାଇଦବ। ନୂଆପଡ଼ା ଉପନିର୍ବାଚନରେ ଏଇଥିପାଇଁ ଲଗେଇବ କାରଣ ଡବଲ ଏମ୍ଙ୍କର ସମ୍ମାନ ପରୀକ୍ଷା, ମୋହନ ମାଝୀ ଏବଂ ମନମୋହନ ସାମଲ ଏଇ ଦୁଇ ଜଣଙ୍କର ଏସିଡ ଟେଷ୍ଟ ନୂଆପଡ଼ା ଉପନିର୍ବାଚନ ହିଁ କରିବ ଦର୍ଶକ ବନ୍ଧୁ। ଅନ୍ୟପଟେ ଯଦି ବିଜୁ ଜନତା ଦଳର କଥା କୁହାଯାଏ, ପ୍ରଥମ ଥର ପାଇଁ ବିରୋଧୀ ଦଳରେ ଥିବା ନବୀନ ପଟ୍ଟନାୟକ ତାଙ୍କର ଲୋକପ୍ରିୟତା ବଜାୟ ରଖିଛନ୍ତି କି ନାହିଁ? 61,000ରୁ ଅଧିକ ଭୋଟ ପାଇଥିବା ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ଏବେ କ'ଣ ଚମତ୍କାର କରୁଛନ୍ତି ଏବଂ ଏହି ସ୍ଥାନରେ ଯଦି ଜୟ ଢୋଲକିଆ ବିଜୁ ଜନତା ଦଳରୁ ଠିଆ ହେଉଛନ୍ତି, ସିମ୍ପାଥି ଭୋଟ କେତେ ବିଜୁ ଜନତା ଦଳ ପାଖକୁ ଯାଉଛି ତାହା ବିଜୁ ଜନତା ଦଳକୁ ପ୍ରୁଭ କରିବା ପାଇଁ ପଡ଼ିବ। ଅନ୍ୟପଟେ କଂଗ୍ରେସରେ ଶକ୍ତି ଭରିଥିବା ଭକ୍ତ ଦାସ ଯିଏକି କଳାହାଣ୍ଡିରୁ ସାଂସଦ ରହିସାରିଛନ୍ତି ଏବଂ ସେହି କଳାହାଣ୍ଡି ଭିତରେ ନୂଆପଡ଼ା ଆସୁଥିବାରୁ ଭକ୍ତ ଦାସଙ୍କ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ। ପୂର୍ବରୁ ଯେଉଁ ଭୁଲ କଂଗ୍ରେସ କରିଥିଲା ତା ଏଥର ନ କରିପାରେ। ଘାସିରାମ ମାଝୀଙ୍କୁ ଟିକେଟ ଦେଇ ପୁଣି ଥରେ ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ନିହାତି ଭାବରେ କଂଗ୍ରେସ ଚେଷ୍ଟା କରିବ। ଘାସିରାମ ମାଝୀ ଏଥର ଲକି ହେଇପାରନ୍ତି, କାରଣ ତିନି ତିନି ଥର ପ୍ରାୟ ଏଇ ଭିତରେ ନିର୍ବାଚନ ଲଢ଼ିଛନ୍ତି। ଟିକିଏ ଟିକିଏ ପାଇଁ ତାଙ୍କର ବିଧାୟକ ସିଟ୍ଟି ଟିକିଏ ପଛକୁ ପଳେଇଛି, କିନ୍ତୁ ଏଥର ସେ କସରତ କରିବେ। କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏକାଠି ଅଛନ୍ତି କହି କଂଗ୍ରେସ ନୂଆ ରଣନୀତି ପ୍ରସ୍ତୁତି କରୁଥିବା କଥା କୁହାଯାଉଛି। ନୂଆପଡ଼ାରେ ବିଜୁ ଜନତା ଦଳ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିର 15 ମାସରେ କୋଉ ପ୍ରକାରର ଭୁଲ ହୋଇଛି, କିପରି ସରକାର ଚଲେଇବା ସମୟରେ କୋଉ କୋଉ ଜାଗାରେ ଭାରତୀୟ ଜନତା ପାର୍ଟି ଝୁଣ୍ଟିଛି, ସେ ସମସ୍ତ କଥା ନୂଆପଡ଼ା ଲୋକଙ୍କ ପାଖକୁ ପହଞ୍ଚେଇ ନିଜର ଆସନକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଯିଏକି ଥାର୍ଡ ପୋଜିସନରେ ରହିଥିଲା, ଏଇ ଥାର୍ଡ ପୋଜିସନରୁ ପ୍ରଥମ ପୋଜିସନକୁ ଆସିବା ପାଇଁ ସରକାରରେ ଥିବାରୁ ସହଜ ହେଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ଜୟ ଢୋଲକିଆଙ୍କ ଉପରେ ସମସ୍ତଙ୍କର ନଜର ରହିବ। ରାଜନୀତିରେ କିଛି ବି ହେଇପାରେ ଦର୍ଶକ ବନ୍ଧୁ। ଏବେ କହୁଛନ୍ତି ଜୟ ଢୋଲକିଆ ଯେ ମୁଁ ବିଜୁ ଜନତା ଦଳ ସହିତ ରହିଛି, ନବୀନ ପଟ୍ଟନାୟକ ଯାହା କହିବେ ମୁଁ ସେଇଆ କରିବି। କିନ୍ତୁ ଜୟ ଢୋଲକିଆଙ୍କୁ ଯେ ଭାରତୀୟ ଜନତା ପାର୍ଟି ନ ନେଇଯିବ, ଏଥିରେ ମଧ୍ୟ ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ବସନ୍ତ ପଣ୍ଡାଙ୍କର ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ନେଇ ବହୁତ ଚର୍ଚ୍ଚା ହେଉଥିବା ବେଳେ କୁହାଯାଉଛି ଯେ ନୂଆପଡ଼ାରେ ଅଭିନନ୍ଦନ ପଣ୍ଡାକୁ ନେଇ କିଛି ପ୍ଲସ୍ ମାଇନସ୍ ରହିଛି। ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଯେଉଁ ରଣନୀତି ପ୍ରସ୍ତୁତ କରୁଛି, ସେହି ରଣନୀତି ପ୍ରସ୍ତୁତି ଅନୁଯାୟୀ ଖୁବ୍ ଶୀଘ୍ର ନିଜର ପ୍ରାର୍ଥୀ ଘୋଷଣା କରିପାରେ। ଅର୍ଥାତ୍ ଆପଣ ଗୋଟିଏ ତ୍ରିମୁଖୀ ଲଢ଼େଇ ଏହି ସ୍ଥାନରେ ଦେଖିବା ପାଇଁ ଯାଉଛନ୍ତି ଏବଂ କେବଳ 20-25 ଦିନର ପ୍ରସ୍ତୁତି, ବିଜୁ ଜନତା ଦଳର ସିରିୟସନେସ୍, ଭାରତୀୟ ଜନତା ପାର୍ଟିର ରଣନୀତି ଏବଂ କଂଗ୍ରେସର ନୂଆ ଷ୍ଟ୍ରାଟେଜି ହିଁ କହିବ ଯେ ନୂଆପଡ଼ାରେ କିଏ ଲୋକମାନଙ୍କର ମନ ଜିତିବା ପାଇଁ ଯାଉଛି। ଏବଂ ଲୋକଙ୍କର ମନ ପରିବର୍ତ୍ତନୀୟ, କୋଉ ସମୟରେ କାହାକୁ କୋଉ ପ୍ରକାରରେ କେମିତି ଭୋଟ ଦେବେ କେହି ଜାଣିନାହାନ୍ତି। ଏ ସମୀକରଣକୁ ଜାଣିବା ପାଇଁ ହେଲେ ଫିଲ୍ଡ ଭିଜିଟ୍ କରିବା ପାଇଁ ପଡ଼ିବ। କୁହାଯାଉଛି ଭାରତୀୟ ଜନତା ପାର୍ଟିର ଗୋଟିଏ ପରେ ଗୋଟିଏ ମନ୍ତ୍ରୀ ସେହି ସ୍ଥାନକୁ ଯାଇ ଡେରା ପକେଇବା ଆରମ୍ଭ କଲେଣି। ସରକାରରେ ଥିବାରୁ ନିଜର ସମ୍ମାନ ବଜାୟ ରଖିବା ପାଇଁ ପଡ଼ିବ। 15 ମାସର ସରକାରରେ ଲୋକମାନେ ଆମ ପାଖକୁ ଆସିଛନ୍ତି, ଏକଥା ପ୍ରୁଭ୍ କରିବା ପାଇଁ ପଡ଼ିବ। ଅନ୍ୟପଟେ ବିଜୁ ଜନତା ଦଳ ଯେଉଁ ସବୁ ଆନ୍ଦୋଳନ ରାଜ୍ୟ ସାରା କରୁଛି, ସେଇ ଆନ୍ଦୋଳନର ପ୍ରଭାବ ଲୋକମାନଙ୍କ ମନରେ ରହିଛି ଏବଂ ବିଜୁ ଜନତା ଦଳ ସପକ୍ଷରେ ଏବେ ବି ଲୋକମାନଙ୍କର ଭଲ ପାଇବା ଅଛି, ଏକଥା ପ୍ରମାଣ କରିବା ପାଇଁ ଚେଷ୍ଟା କରିବ। ଅନ୍ୟପଟେ ବିଜେଡି ଏବଂ ବିଜେପିକୁ ଏକ ବୋଲି କହି କଂଗ୍ରେସ ପୁଣି ଥରେ ଚେଷ୍ଟା କରୁଛି ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳକୁ ଆସିବା ପାଇଁ। ବିଜୁ ଜନତା ଦଳ ଯେତେବେଳେ ଦିଲ୍ଲୀ ଏବଂ ପଲ୍ଲୀରେ କଥାରେ ପରିବର୍ତ୍ତନ ଦେଖାଦେଉଛି, କଂଗ୍ରେସ ଏହାର ଫାଇଦା ନେବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛି। ଯଦି କଂଗ୍ରେସ ଟଙ୍କା ଖର୍ଚ୍ଚ କରେ ଏବଂ ରଣନୀତିକୁ ସଠିକ ରଖେ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଠାରୁ ସିଟ୍ଟି କଂଗ୍ରେସ ପାଖକୁ ବି ଆସିଯାଇପାରେ। ଏବଂ କଂଗ୍ରେସ ଯଦି ଏହି ସ୍ଥାନରେ ବିଜୟ ଲାଭ କରୁଛି, ତାହେଲେ ଓଡ଼ିଶାରେ କଂଗ୍ରେସର ସ୍ଥିତିକୁ ନେଇ ଗୋଟିଏ ନୂଆ ସଂକେତ ସାମ୍ନାକୁ ଆସିପାରେ। ଯଦି ବିଜୁ ଜନତା ଦଳ ବିଜୟ ଲାଭ କରୁଛି, ତାହେଲେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ରହିଛି ଏବଂ ବିଜୁ ଜନତା ଦଳ ଏବେ ବି ଷ୍ଟ୍ରଙ୍ଗେଷ୍ଟ ପାର୍ଟି, ଏ ପ୍ରକାରର ପ୍ରମାଣ ଯିବ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯଦି ନୂଆପଡ଼ା ଜିତୁଛି, ସେଇ ଆସନ ସଂଖ୍ୟା ବୃଦ୍ଧି ପାଇବ। ଅନ୍ୟପଟେ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ପ୍ରମାଣିତ କରିଦେବ ସରକାରରେ ରହିଥିବାରୁ ଆମେ ଲୋକାଭିମୁଖୀ ହେଇଛୁ ଏବଂ ଲୋକମାନଙ୍କ ପାଖକୁ ପହଞ୍ଚିଛୁ, ଭବିଷ୍ୟତର ସବୁ ନିର୍ବାଚନ ଆମ ହାତରେ ରହିବ। ତେବେ ଜନତା ହିଁ ଚିନ୍ତା କରିବେ କେଉଁ ଦଳକୁ ସେମାନେ ଭୋଟ ଦେବେ ଏବଂ କେଉଁ ପ୍ରକାରରେ ନିଜର ରଣନୀତି ପ୍ରସ୍ତୁତ କରିବେ।